କେବଳ ଆମେ ଯାଇ ଶିବ ମନ୍ଦିରରେ କ୍ଷୀର ଢାଳିଦେଲେ ହେବନି ନା। ଯଦି ନନ୍ଦୀ ମହାରାଜ ରାସ୍ତା ଶିବ ମନ୍ଦିର ଆଗରେ ନ ଖାଇ ନ ପିଇ ପଡ଼ିଛି, ତାର ଆକ୍ସିଡେଣ୍ଟ ହେଇଛି, ତ ଆମର କର୍ତ୍ତବ୍ୟ, ଆମେ ଗୋଟେ ମଣିଷ ହିସାବରେ ଯଦି ଆମେ ସନାତନ ଧର୍ମକୁ ମାନୁଛନ୍ତି, ବସୁଧୈବ କୁଟୁମ୍ବଙ୍କ କଥା ଆମେ କୁହନ୍ତି, ଆମେ ଈଶ୍ୱର ସର୍ବବିଦ୍ୟମାନ କଥା କୁହନ୍ତି, ପ୍ରତ୍ୟେକ ଜୀବ ଭିତରେ ଈଶ୍ୱର ବସବାସ କରନ୍ତି। ତ ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ କି ଆମେମାନେ ଯେତେ ସମ୍ଭବ ଯଦି ଆମେ ଚାହୁଁଛନ୍ତି ସମାଜକୁ ଗୋଟେ ସନ୍ତୁଳନ ହିସାବରେ ରଖିବା ପାଇଁ, ସମସ୍ତ ପ୍ରାଣୀ ଉଦ୍ଭିଦ ଜଗତ ସମସ୍ତଙ୍କର ସେବା ଶୁଶ୍ରୂଷା, ସମସ୍ତଙ୍କୁ ଭଲ ପାଇବା ଦେବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯଦି ଗୋଟେ ପଶୁପକ୍ଷୀର ସେବା କରିକି ଗୋଟେ କୁକୁରକୁ ବିସ୍କୁଟ ଦେଇକି ଆମେ ଯଦି ଖୁସି ଅନୁଭବ କରୁଛନ୍ତି, ଗୋଟେ ପିଲା ମଦ ପିଇକି ଖୁସି ଅନୁଭବ କରୁଛି, ସିଏ ଫିଲ୍ କରିବା ଦରକାର କି ନା ମଦ ପିଇକି ଖୁସି ଅନୁଭବ କରିବାଠୁ ଗୋଟେ ଜୀବଜନ୍ତୁର ସେବା କରି ଗୋଟେ କୁକୁରକୁ ବିସ୍କୁଟ ଦେବା ତାର 5 ଗୁଣା ଶାନ୍ତି ଅଛି। ଆଉ ମୁଁ ତ କହିବି, ଯେଉଁ ଭାଇମାନେ ନନଭେଜ୍ ଖାଉଛନ୍ତି, ନନଭେଜ୍ ଛାଡ଼ି ଦିଅନ୍ତୁ। ଆଉ ନନଭେଜ୍ ଛାଡ଼ିବାରେ ଦୁଇଟା ଫାଇଦା। ଗୋଟେ ହେଉଛି ନିଜ ସାଇଣ୍ଟିଫିକାଲି ଆମେ ଦେଖିବା ଯଦି ନନଭେଜ୍ ନ ଖାଉଥିବା ଲୋକମାନଙ୍କର ମାନସିକ ସ୍ଥିତି, ତାଙ୍କର ସ୍କିନ୍ ସ୍ଥିତି ହେଉ, ତାଙ୍କର ମେଣ୍ଟାଲିଟି, ଏସବୁ ଜିନିଷ ଆପଣମାନେ ନୋଟିସ୍ କରିବେ। ଆମେ ଯଦି ସାଧୁ ସନ୍ତମାନଙ୍କୁ ଦେଖିବା, ସେମାନେ କାହିଁ ନନଭେଜ୍ ଖାଆନ୍ତିନି? ତାଙ୍କ ଫେସ୍ କେତେ ଗ୍ଲୋ କରୁଥାଏ, ତାଙ୍କ ପାଖରେ ବୁଦ୍ଧି ଶକ୍ତି ଥାଏ, ବହୁତ ଜିନିଷ ତାଙ୍କ ଭିତରେ ଏନର୍ ଫିଲ୍ ଥାଏ। ଆଉ ସେକେଣ୍ଡ କଥା ଯଦି ଦେଖିବା, ଧାର୍ମିକ ଦେଖିଲେ ଜୀବ ହତ୍ୟା ହେଉଛି ମହାପାପ। ତ ସେଥିପାଇଁ ନନଭେଜ୍ ଯେତେ ଛାଡ଼ିଦେବେ, ଆପଣଙ୍କର ଦୀର୍ଘାୟୁ ବଢ଼ିଯିବ, ଆପଣଙ୍କ ମନ ପ୍ରାଣ ଶାନ୍ତ, ସ୍କିନ୍ ସବୁ ଜିନିଷ ଠିକ୍ଠାକ୍ ରହିବ, ଆପଣ ବହୁତ ବୁଦ୍ଧିମାନ ବି ହେଇପାରିବେ।
କୁହାଯାଏ କି ମଣିଷ ହେଉଛି ଏ ଦୁନିଆର ଶ୍ରେଷ୍ଠ ପ୍ରାଣୀ, ଆଉ ଏ ଶ୍ରେଷ୍ଠ ପ୍ରାଣୀର ମସ୍ତିଷ୍କରେ ଶ୍ରେଷ୍ଠ ବୁଦ୍ଧି ବି ଅଛି। କିନ୍ତୁ ସେ ବୁଦ୍ଧିକୁ ଖଟେଇ ପରିବେଶକୁ ସନ୍ତୁଳନ ରଖିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେତିକି ଆବଶ୍ୟକତା ଆମ ମଣିଷମାନଙ୍କର ରହିଛି, ସେତିକି ଆବଶ୍ୟକତା ପ୍ରାଣୀ କୁହନ୍ତୁ, ଉଦ୍ଭିଦ ଜଗତ କୁହନ୍ତୁ, ସେମାନଙ୍କର ମଧ୍ୟ ରହିଛି। କିନ୍ତୁ ବିଗତ ଦିନମାନଙ୍କରେ ଆମେ ନ୍ୟୁଜ୍ରେ ଦେଖିଛେ କି ଗୋ ଚାଲାଣ କଥା କୁହନ୍ତୁ କିମ୍ବା ଗାଈ ଗୋରୁମାନଙ୍କର ଦେହରେ ବାଣ ଲଗେଇ ଫୁଟେଇବା କଥା କୁହନ୍ତୁ, କିମ୍ବା ଗାଈ ବୁଢ଼ା ହେଇଗଲା, ଗାଈଟିଏ ବୁଢ଼ୀ ହେଇଗଲା ପରେ କିମ୍ବା ବଳଦଟିଏ ବୁଢ଼ା ହେଇଗଲା ପରେ ତାଙ୍କୁ ରାସ୍ତାରେ ଛାଡ଼ିଦେବା, ଆଉ ସେଇ ଘଟଣାଟି ଆଗକୁ ଯାଇକି ଆମରି ମଣିଷମାନଙ୍କ ପାଇଁ ହିଁ ସାଂଘାତିକ ହେଉଛି। କାହିଁକିନା ଆମେ ଯେତେବେଳେ ରାସ୍ତାରେ ଯାଉଛେ, ଗାଡ଼ି ମଟର ହଠାତ୍ ଗାଈଟିଏ ପଶି ଆସୁଛି, ହଠାତ୍ ଷଣ୍ଢଟିଏ ପଶି ଆସୁଛି, ତା ଦ୍ୱାରା କ'ଣ ହେଉଛି ନା ଗାଡ଼ି ଆକ୍ସିଡେଣ୍ଟ ହେବା ଫଳରେ ଆମରି ମଣିଷମାନଙ୍କର ହିଁ ଜୀବନହାନି ଘଟୁଛି। ତେବେ ଏସବୁ କ୍ଷେତ୍ରରେ ଆମ ମଣିଷମାନେ ପ୍ରାଣୀମାନଙ୍କ କଥା, ପଶୁମାନଙ୍କ କଥା କେତେ ଭାବୁଛେ, ସେ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରକାଶ ନାୟକ। ସୋସିଆଲ ଟକ୍ କହିଲେ ଆପଣ ଜାଣିପାରୁଥିବେ ଆମେ କାହା କଥା କହୁଛୁ। ସେ ଭାଇ ଅଛନ୍ତି ଆମ ସହିତ ଅଛନ୍ତି। ସବୁବେଳେ ଗୋଟେ ଗାମୁଛା ଆପଣ ତାଙ୍କ ବେକରେ ଦେଖନ୍ତି, କିନ୍ତୁ ଆଜି ସେ ଗାମୁଛାଟି ନାହିଁ। ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଜୟ ଗୋମାତା। ଆଉ ଭାଇ ତ କିଛି କହିଲେ କି ଗୋମାତାଙ୍କ ଉପରେ କି ଆମର ପଶୁପକ୍ଷୀଙ୍କ ବିଷୟରେ, କେଉଁଠି ନା କେଉଁଠି ମୁଁ ଯଦି କହିପାରିବିନି କି ମୋ ଜୀବନର ସମସ୍ତ ସମୟ ମୁଁ ଗୋମାତାଙ୍କ ପ୍ରତି କି ପଶୁପକ୍ଷୀଙ୍କ ସେବା ପ୍ରତି ମୁଁ ନିୟୋଜିତ କରୁଛି, କିନ୍ତୁ କେଉଁଠି ନା କେଉଁଠି ମୁଁ ଭାଇମାନଙ୍କ ସହିତ ମିଶିକି ଯେତିକି ସମୟ ମୁଁ ବାହାର କରିପାରୁଛି, ସେତିକି ସମୟ ମୁଁ ଚେଷ୍ଟା କରୁଛି ମୋ ଜ୍ଞାତ ଅନୁସାରେ ଯେଉଁଠି ଯେତିକି ହେଇପାରୁଛି, ଗୋ ସେବା ହେଉ କି ଗୋମାତାଙ୍କ ପାଇଁ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ହେଉ, ସମସ୍ତ ପଶୁପକ୍ଷୀମାନଙ୍କୁ ନେଇକି ଆମେ କେମିତି ଲୋକମାନଙ୍କ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି କରିପାରିବା, ସେଥିପାଇଁ ମୁଁ ମୋ ପ୍ରୟାସ ଜାରି ରଖୁଛି। ଆଉ ଯେମିତି ଭାଇ କହିଲେ କି ଆମେ ହେଉଛନ୍ତି ଦୁନିଆର ସବୁଠୁ ଶ୍ରେଷ୍ଠ ପ୍ରାଣୀ। ହଁ, କାହିଁକି ଶ୍ରେଷ୍ଠ ପ୍ରାଣୀ କୁହାଯାଉଛି ନା, କାରଣ ଆମ ପାଖରେ ବିଚାର କରିବାର ଶକ୍ତି ଅଛି, ବୁଦ୍ଧି ବିବେକ ଅଛି, ଆମ ପାଖରେ ସ୍ନେହ ପ୍ରେମ କରୁଣା ଭଲ ପାଇବା ଏସବୁ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଯେଉଁ ଫଳରେ ଆମ ପାଖରେ ଗୋଟେ ଭଗବାନ ଏମିତି ମଣିଷ ଆମକୁ ବନେଇଛନ୍ତି କି ଆମେ ଏ ସମାଜକୁ ସବୁ କ୍ଷେତ୍ରରେ ଆଗକୁ ନେଇପାରିବା। ଆମ ପାଖରେ ଯେହେତୁ ସବୁ ଜିନିଷ ଅଛି, ଠିକ୍ ଭୁଲ ବିଚାର କରିବାର ଶକ୍ତି ଅଛି, ପ୍ରାଣୀ ଉଦ୍ଭିଦ ଜଗତ, ଜୀବ ଜଗତ, ସବୁ ମାନେ ସଂସାରକୁ ଆମେ ଚଳାଇବା ପାଇଁ ଆମ ପାଖରେ ଗୋଟେ ମାନବିକତା ଅଛି। ସେଥିପାଇଁ ଦିନକୁ ଦିନ କିନ୍ତୁ ମୁଁ ଦେଖୁଛି ଆମ ସମାଜ କୁହନ୍ତି ସମସ୍ତେ ଶିକ୍ଷିତ ହେଉଛି, କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗୁଛି ଆମେ ଯେତେ ଶିକ୍ଷିତ ହେଉଛନ୍ତି ଆମ ସମାଜରେ ସେତେ ଅମଣିଷ ପଣିଆ ବି କ୍ରିଏଟ୍ ହେଉଛି। ଦେଖୁଥିବେ ରେପ୍ଠୁ ଆରମ୍ଭ କରିକି ମର୍ଡ଼ରଠୁ ଆରମ୍ଭ କରିକି ପଶୁପକ୍ଷୀଙ୍କ ଉପରେ ରାସ୍ତା ଉପରେ ଗାଡ଼ି ଚଢ଼େଇ ଦେବା କି କ୍ଷୀର ଖାଇସାରିଲା ପରେ ଗୋମାତାଙ୍କୁ ଛାଡ଼ିଦେବା, ଆଉ ବେସିକାଲି କେଉଁ ଧର୍ମ ଜାତି କଥା କହିବିନି, ଯେଉଁ ମଣିଷମାନେ ବି ଯେକୌଣସି ପଶୁପକ୍ଷୀ ଉପରେ ଅତ୍ୟାଚାର କରୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ଅମଣିଷ ପଣିଆ ଗ୍ରାସ କରୁଛି। କାରଣ କୁହନ୍ତି ପ୍ରତ୍ୟେକ ଜୀବନର ଜୀବ ଭିତରେ ଜୀବନ ଥାଏ, ସାୟଦ କେଉଁ ଜୀବଟା କହିପାରେ, କେଉଁ ଜୀବଟା ନ କହିପାରେ। ଯଦି ଆମେ ଗୋଟେ କୁକୁରଟେ ହେଉ କି ଯେକୌଣସି ପଶୁପକ୍ଷୀ ଆମେ କଥା କହିବା, ଯଦି ସେ କହିପାରୁନି ବୋଲି ତା କଷ୍ଟଟା ଆମେ ନ ବୁଝିକି ଆମେ ତାପରେ ଅତ୍ୟାଚାର କରିବା, ତାହେଲେ ଗୋଟେ ମୂକ ଲୋକଟା ଉପରେ ବି ଆମେ ସେମିତି ଅତ୍ୟାଚାର କରିବା, ସେ ବି କହିପାରୁନି, ତାକୁ ଆମେ ମାରିଲେ ସେ କହିପାରିବନି କି ମୋତେ କଷ୍ଟ ହେଉଛି ବୋଲି, ସେମିତି କଥା। କାରଣ ଆମେ ଯେହେତୁ ମଣିଷ, ଆମର କର୍ତ୍ତବ୍ୟ କି ଜଣେ କହିପାରୁ କି ନ କହିପାରୁ, ଭଗବାନ ଆମକୁ ଗୋଟେ ଫିଲ୍ କରିବାର କାପାସିଟି ଦେଇଛନ୍ତି, ଆମକୁ ଗୋଟେ ଅନୁଭବ କରିବାର କାପାସିଟି ଦେଇଛନ୍ତି। ଆମେ ସାମ୍ନାରେ ଗୋଟେ ଲୋକ ଯଦି ଅସୁବିଧାରେ ପଡ଼େ, ଯଦି ଆମକୁ କଷ୍ଟ ହେଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଟେକିକି ନେଇକି ମେଡ଼ିକାଲ ପଳାଉଛନ୍ତି। ତାହେଲେ ଗୋଟେ କୁକୁରର ଯଦି ଆକ୍ସିଡେଣ୍ଟ ହେଇଛି, ଗୋଟେ ଜୀବର ଯଦି ଆକ୍ସିଡେଣ୍ଟ ହେଇଛି, ତାହେଲେ ତା ପ୍ରତି ବି ଆମର କର୍ତ୍ତବ୍ୟ ଅଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲ ହଉ କି ଯେତିକି ଆମେ କରିପାରିବା କଥା ଆମେ କରିବା ଆବଶ୍ୟକ। ଆମ ନଜର କ'ଣ ପଳେଇ ଆସୁଛି, ସେ କୁକୁରଟା ସିଏ ଆମର କିଛି ଦରକାର ନୁହଁ, ଇଏ ଗାଈଟା, ଇଏ ଷଣ୍ଢଟା ସିଏ ଆମର କିଛି ଦରକାର ନୁହଁ। ଏଇଟା ହେଉଛି ଆମମାନଙ୍କର ସବୁଠୁ ବଡ଼ ଭୁଲ। ପ୍ରତ୍ୟେକ ଜୀବ ପ୍ରାଣୀ, ଗୋଟେ ପିମ୍ପୁଡ଼ିଟିଏ ବି ଏ ସମାଜ ପାଇଁ ଉପକୃତ, ଆମମାନଙ୍କ ପାଇଁ, ବେସିକାଲି ମଣିଷମାନଙ୍କ ପାଇଁ ଭଗବାନ ସବୁ ଜିନିଷ ବନେଇଛନ୍ତି। ମଣିଷ ଯେହେତୁ ସର୍ବଶ୍ରେଷ୍ଠ ପ୍ରାଣୀ, ମଣିଷ ଯଦି ସୁରୁଖୁରୁରେ ରହିବେ ତାହେଲେ ଏ ସମାଜରେ ସବୁ ଜୀବ ପ୍ରାଣୀ ଉଦ୍ଭିଦ ସମସ୍ତେ ସୁରୁଖୁରୁରେ ରହିପାରିବେ। ଆଉ ଯଦି ବି ଆମେ ଗୋମାତା ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, କୁକୁର ହୁଅନ୍ତୁ, ଯେକୌଣସି ପ୍ରାଣୀ ଆମେ ଦେଖୁଛନ୍ତି, ସମସ୍ତଙ୍କ ମାନଙ୍କର ସୃଷ୍ଟି କେବଳ ମଣିଷମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଯଦି ଦେଖିବା, ପ୍ରାୟତଃ ଆମେମାନେ ଡେ ଟୁ ଡେରେ ଆକ୍ୱାଣ୍ଟେଡ଼ ବେଶୀ ହୁଅନ୍ତି। ଗୋମାତା ହୁଅନ୍ତୁ, ନନ୍ଦୀ ମହାରାଜ ହୁଅନ୍ତୁ, କୁକୁର ହୁଅନ୍ତୁ, କିଛି ପଶୁପକ୍ଷୀ, ସମସ୍ତେ ତ ଆମେ ମଣିଷ ସହିତ ରୁହନ୍ତିନି, ଘର ପାଖରେ ରୁହନ୍ତିନି, ପ୍ରାୟତଃ ବହୁତ ଜଣ ଜଙ୍ଗଲରେ ରୁହନ୍ତି। ଆଉ ଗୋଟେ କଥା ଯଦି ଆପଣମାନେ ଦେଖିବେ, ପ୍ରତ୍ୟେକ ଦିନ ଏବେ ଦିନକୁ ଦିନ ଜଙ୍ଗଲରେ ହାତୀ ଆମେ କେବେ ଶୁଣିଥିଲେ ଗାଁରେ ପଶିବା, ଏବେ ବାଘମାନେ ବି ଘରେ ପଶିଗଲେଣି। ଅଜଗର ଏବେ ଗାଁ ଭିତରେ ମିଳିଲେଣି। କ'ଣ ପାଇଁ ନା କେଉଁଠି ନା କେଉଁଠି ମଣିଷ ନିଜର ଯେଉଁ ପ୍ରାଚୁର୍ଯ୍ୟ, ମଣିଷ ତା'ର ନିଜର ଯେଉଁ ଭୋଗ ବିଳାସ ମେଣ୍ଟେନ୍ ଇଚ୍ଛା ପୂରଣ କରିବା ପାଇଁ ଆଜି ଆମେ ଜଙ୍ଗଲ, ଜମି ଏସବୁ ଜିନିଷକୁ ଆମେ ଅକ୍ତିଆର କରିସାରିଲେଣି, ଯାହାଫଳରେ ସେମାନଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଜାଗା ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି। କାରଣ ଯଦି ଗୋଟେ ମଣିଷ ଯଦି ବଞ୍ଚିବା ପାଇଁ ନିଜ ମାଂସ ଖାଇପାରୁଛି, ଗୋଟେ ପଶୁପକ୍ଷୀ ବଞ୍ଚିବା ପାଇଁ କ'ଣ ସେ ଆମ ଆଡ଼େ ନ ଆସିବ? ସେ ଦେଖୁଛନ୍ତି ଏଇଠି ଲୋକ ରହୁଛନ୍ତି, ସେଠି ଗଲେ ଆମକୁ କିଛି ଖାଇବାକୁ ମିଳିବ। ସେଥିପାଇଁ ଆମେ ତାଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ତ ଆଉ ଗୋଟେ କଥା ରହିଲା କି ଆମେ ଯଦି କହିବା, ଆମ ସରାଉଣ୍ଡିଂରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ଆମେ ଦେଖୁଛନ୍ତି କୁକୁର ହୁଅନ୍ତୁ, ଗୋମାତା ହୁଅନ୍ତୁ, ନନ୍ଦୀ ମହାରାଜ ହୁଅନ୍ତୁ, ଏମାନେ ହେଉଛନ୍ତି ଆମମାନଙ୍କ ପାଇଁ। ଗୋଟେ କୁକୁର କେତେ ଦୟା ଆପଣମାନେ ଜାଣିଥିବେ, କାରଣ କୁକୁର ହେଉଛନ୍ତି ଶନିଙ୍କର ବାହନ, ମହାଦେବ ହେଉଛନ୍ତି ଶିବଙ୍କର ବାହନ, ଆଉ ଗୋମାତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣ। ଆଉ ୟାଠୁ ଆମେ ବଡ଼ କଥା କ'ଣ କହିପାରିବା? ଯେଉଁ ହିନ୍ଦୁ ଧର୍ମରେ ଆମେ ସମସ୍ତଙ୍କ ଦେବାଦେବୀ ପାଖରେ ଜଣେ ଜଣେ ପଶୁପକ୍ଷୀ ତାଙ୍କର ବାହନ ହେଇକି ଥାଆନ୍ତି, ଯେଉଁମାନଙ୍କ ଉପରେ ସେମାନେ ସବୁଠୁ ଅଧିକ ଟ୍ରଷ୍ଟ କରନ୍ତି। ତାପରେ ମଧ୍ୟ ଯଦି ଆମେ ଜଣେ ହିନ୍ଦୁ ହେଇକି ଯଦି ଆମେମାନେ ସେଇ ପଶୁପକ୍ଷୀମାନଙ୍କୁ ଆମେ ମାନେ ରାସ୍ତା କଡ଼ରୁ ଫିଙ୍ଗିଦେବା କି ସେମାନଙ୍କୁ ଆମେ ଭଲ ପାଇବା ଦେବାନି, ସେମାନଙ୍କ ଦୁଃଖ କଷ୍ଟ ଆମେ ଛିଡ଼ା ହେବାନି, କେଉଁଠି ନା କେଉଁଠି ଆମେ ସେ ଭଗବାନଙ୍କୁ ବି ଅପମାନ କରୁଛନ୍ତି। କେବଳ ଆମେ ଯାଇ ଶିବ ମନ୍ଦିରରେ କ୍ଷୀର ଢାଳିଦେଲେ ହେବନି ନା। ଯଦି ନନ୍ଦୀ ମହାରାଜ ରାସ୍ତା ଶିବ ମନ୍ଦିର ଆଗରେ ନ ଖାଇ ନ ପିଇ ପଡ଼ିଛି, ତାର ଆକ୍ସିଡେଣ୍ଟ ହେଇଛି, ତ ଆମର କର୍ତ୍ତବ୍ୟ, ଆମେ ଗୋଟେ ମଣିଷ ହିସାବରେ ଯଦି ଆମେ ସନାତନ ଧର୍ମକୁ ମାନୁଛନ୍ତି, ବସୁଧୈବ କୁଟୁମ୍ବଙ୍କ କଥା ଆମେ କୁହନ୍ତି, ଆମେ ଈଶ୍ୱର ସର୍ବବିଦ୍ୟମାନ କଥା କୁହନ୍ତି, ପ୍ରତ୍ୟେକ ଜୀବ ଭିତରେ ଈଶ୍ୱର ବସବାସ କରନ୍ତି, ତ ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ କି ଆମେମାନେ ଯେତେ ସମ୍ଭବ ଯଦି ଆମେ ଚାହୁଁଛନ୍ତି ସମାଜକୁ ଗୋଟେ ସନ୍ତୁଳନ ହିସାବରେ ରଖିବା ପାଇଁ, ସମସ୍ତ ପ୍ରାଣୀ, ଉଦ୍ଭିଦ ଜଗତ ସମସ୍ତଙ୍କର ସେବା ଶୁଶ୍ରୂଷା, ସମସ୍ତଙ୍କୁ ଭଲ ପାଇବା ଦେବା ଆମମାନଙ୍କର କର୍ତ୍ତବ୍ୟ। ଆଉ ଗୋଟେ କଥା ଆପଣମାନେ ଦେଖୁଥିବେ କି ଏବେ ଦିନକୁ ଦିନ ଗ୍ଲୋବାଲ୍ ୱାର୍ମିଂ ହେଉ, ଗରମ ହେଉ, ଆପଣ ଦେଖୁଥିବେ କି ଯେଉଁ ଉତ୍ତରାଖଣ୍ଡରେ କେବେ ଭୂସ୍ଖଳନ ହେଉନଥିଲା, ଆଜି ପ୍ରତ୍ୟେକ ବର୍ଷ ଘଟୁଛି। ବହୁତ ଆପଦ ଆପଣମାନେ ଦେଖୁଥିବେ, ପୁରା ବିଶ୍ୱରେ ଘଟୁଛି, କେବଳ ମୋ ଭାରତ ନୁହେଁ କି ମୋ ଓଡ଼ିଶା କଥା ମୁଁ କହିବିନି। ଏ ଜିନିଷ କ'ଣ ପାଇଁ ଘଟୁଛି? ଏ ବର୍ଷ ତ 50 ବର୍ଷ ତଳେ ନଥିଲା, 100 ବର୍ଷ ତଳେ ନଥିଲା। କ'ଣ ପାଇଁ ନା ସେଥିପାଇଁ ଦାୟୀ ଆମେମାନେ। ଆମେ ମଣିଷ ଚାହିଁଲେ କେବଳ ଆମେମାନେ ହିଁ ରହିବା କୁହନା। ଯେତେବେଳେ ଆମେ ମଣିଷ, ଆମକୁ ତ କିଏ ଗୋଟେ ସୃଷ୍ଟି କରିବା ବାଲା ଅଛି। ଯଦି ଆମେ ଭାବୁଛନ୍ତି, ଆମେ ଯଦି ଭାବିବା କି ଆମେ ପାଖରେ ବୁଦ୍ଧି ବିବେକ ଅଛି ବୋଲି, ଆମେ ଭଗବାନ ଆମକୁ କିଛି ନା କିଛି ଗୁଣରେ ଅଧିକ ଦେଇଦେଇଛି ବୋଲି ଆମେ ଯାହା ଚାହିଁବା ସେୟା କରିପାରିବା, ସେଇଟା ସବୁଠୁ ଆମ ପାଇଁ ମୂର୍ଖାମି। ତ
ଏବେ ଆଉ ଗୋଟେ ବି ଦେଖୁଥିବେ ଯେ ମାନେ କୁମ୍ଭୀର ମାନେ ବି, କୁମ୍ଭୀର ଆତଙ୍କ ଗୋଟେ ଚାଲିଛି। କେନ୍ଦ୍ରାପଡ଼ା ଦେଖିବେ କି ଯେକୌଣସି କୁମ୍ଭୀର ମାନେ ଖାଇ ଦେଉଛନ୍ତି ମଣିଷଙ୍କୁ। ୟା ଉପରେ କ'ଣ ଲାଗୁଛି ଯେ କୁମ୍ଭୀରମାନଙ୍କର କେତେ ଭୁଲ ଆଉ ମଣିଷଙ୍କର କେତେ ଭୁଲ?
ଦେଖନ୍ତୁ, ଭୁଲ ତ ପ୍ରଥମେ ଆମେ ମଣିଷକୁ ଦେବା, କାରଣ ଆମେମାନେ ତାଙ୍କ ପାଇଁ ସେମିତି ଗୋଟେ ପ୍ରତିକୂଳ ପରିବେଶ ରଖିପାରୁନାହାନ୍ତି। ଗୋଟେ କୁମ୍ଭୀର ମଣିଷକୁ କ'ଣ ପାଇଁ ଖାଉଛି? ଗୋଟେ ଜୀବ ସେତେବେଳେ ଖାଏ ଯେତେବେଳେ ଭୋକ ଲାଗେ। କୁମ୍ଭୀରର ଯାହା ବି ତାର ସବୁ ଖାଦ୍ୟ ପଦାର୍ଥ ଅଛି, ସେସବୁ ଜିନିଷ କେଉଁଠି ନା କେଉଁଠି ସେ ଯେଉଁଠି ବସବାସ କରୁଛି ସେଠି ପାଉନି। କ'ଣ ପାଇଁ? ଯେହେତୁ ଜଙ୍ଗଲ ଫଙ୍ଗଲ ନଷ୍ଟ ହେଇଯାଉଛି, ସିଏ ବି ଯେଉଁ ଜୀବଜନ୍ତୁ ଖାଇକି, ଯେହେତୁ ଆମେ ଗୋଟେ ସାଇକେଲିଂ ବିଲରେ ଆମେ ଚାଲେ, ସେ ଜୀବଜନ୍ତୁ ଆଜି ଜଙ୍ଗଲରେ ଖତମ ହେଇଗଲେଣି। ଗୋଟେ ମଣିଷ ଭୋକିଲା ହେଲେ ଯଦି ରେପ୍ ମର୍ଡ଼ର କରିପାରୁଛି କି ଗଲତ କାମ କରିପାରୁଛି ନିଜ ପେଟ ପାଇଁ, ତାହେଲେ ଗୋଟେ କୁମ୍ଭୀର ଖାଇବା ପାଇଁ ସେ କ'ଣ ପାଇଁ ଜନବସତି ଆଡ଼େ ନ ଆସିପାରିବ? ସେଥିପାଇଁ କେଉଁଠି ନା କେଉଁଠି ଆମେମାନେ ହିଁ ଦେଇ। ଆମେ ଜୀବଜନ୍ତୁଙ୍କ ପାଖରେ ମଣିଷ ଭଳିଆ ବୁଦ୍ଧି ବିବେକ ନାହିଁ, ସେ ଠିକ୍ ଭୁଲ ବିଚାର କରିପାରେନି। ସେଥିପାଇଁ ତାଙ୍କୁ ଆମେ ଦୋଷ ଦେବାନି। ଆମମାନଙ୍କର ଚାହିଁଲେ ଆମେ ବହୁତ ଜିନିଷ ସୁଧାର କରିପାରିବା, ଆମେ ଜଙ୍ଗଲ ସୃଷ୍ଟି କରିପାରିବା, ଆମେ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେଇପାରିବା। ସେଥିପାଇଁ କୁମ୍ଭୀରଙ୍କର କିଛି ଦୋଷ ନାହିଁ, ଦୋଷ ହେଉଛି ଆମ ମଣିଷର, ଯେହେତୁ ଭଗବାନ ଆମକୁ ସର୍ବଶ୍ରେଷ୍ଠ ବନେଇଛନ୍ତି।
ଆଚ୍ଛା, ଆମେ ଲୋକମାନଙ୍କୁ କହୁଛେ ଯେ ଆପଣମାନେ ଘରେ କିଛି ଜୀବଜନ୍ତୁକୁ ପାଳନ କରନ୍ତୁ। ଯେ ମୁଁ ସୋସିଆଲ ଟକ୍କୁ ପଚାରିବି ଆମ ପ୍ରକାଶକୁ ଯେ ପ୍ରକାଶ ନିଜ ଘରେ କେତୋଟି ଗାଈ ରଖିଛନ୍ତି, କେତୋଟି କୁକୁର ପାଳନ କରୁଛନ୍ତି?
ପ୍ରଥମେ କହିବି, ମୁଁ ତ ଏବେ ଭୁବନେଶ୍ୱରରେ ରହୁଛି। ଯଦି ଗାଁ କଥା କହିବି, ଆମ ଗାଁରେ ପ୍ରତ୍ୟେକ ଘର ଘରକା ଗୋଶାଳା ଅଛି, ଏବେ ବି ଅଛି। ଆମ ଘରେ ଆଜି ବି, ମୁଁ ମୋ ସୋସିଆଲ ମିଡ଼ିଆ ସାଇଟ୍ରେ ଭିଡ଼ିଓ ବି ବେଳେବେଳେ ଛାଡ଼େ, ଆମ ଘରେ ଆଜି ବି 5 6ଟି ଗାଈ ଅଛି, 4 5ଟି ବାଛୁରୀ ଅଛନ୍ତି। ଆଉ ଯଦି ଅନ୍ୟ ଜୀବଜନ୍ତୁ କଥା କହିବେ, ଅନ୍ୟ ଜୀବଜନ୍ତୁ ଗାଁ ଜଙ୍ଗଲରେ ଏମିତି ସବୁ ବୁଲନ୍ତି। ଆଉ କୁକୁର କଥା ଯଦି କହିବେ, ଗାଁରେ ମୋ ଘର ସାମ୍ନାରେ ମିନିମମ୍ 10 12ଟି କୁକୁର ସବୁବେଳେ ଥାଆନ୍ତି। ଆଉ ମୁଁ ଗାଁରେ ଥିଲାବେଳେ ସେମାନଙ୍କୁ ସବୁବେଳେ ବି ଖାଇବାକୁ ଦିଏ, ତାଙ୍କ କଥା ମୁଁ ବୁଝେ, ଆଉ ସେ ସବୁ ଜିନିଷ ବି ମୁଁ ସୋସିଆଲ ମିଡ଼ିଆରେ କରେ। ଆଉ ଗୋଟେ କଥା ରହିଲା କି କେବଳ ମୁଁ ଚାହିଁଲେ ସବୁ ଜିନିଷ କରିପାରିବାନି, ମୋ ଭଳି ଆମେ କେତେ ଜଣ ସୃଷ୍ଟି କରିପାରୁଛନ୍ତି। ଆମେ ଗୋଟେ ମଣିଷ ନିଜ ବିଚାରଧାରାକୁ ନେଇକି, ଗୋଟେ ଆଇଡ଼ିଓଲୋଜି ନେଇକି ବଞ୍ଚେ, ନହେଲେ ମଣିଷ ଗୋଟେ ଫମ୍ପା ମାଠିଆ ଭଳିଆ। ଆମେ ଯଦି ଗୋଟେ ପଶୁପକ୍ଷୀର ସେବା କରିକି ଗୋଟେ କୁକୁରକୁ ବିସ୍କୁଟ ଦେଇକି ଆମେ ଯଦି ଖୁସି ଅନୁଭବ କରୁଛନ୍ତି, ଗୋଟେ ପିଲା ମଦ ପିଇକି ଖୁସି ଅନୁଭବ କରୁଛି, ସିଏ ଫିଲ୍ କରିବା ଦରକାର କି ନା ମଦ ପିଇକି ଖୁସି ଅନୁଭବ କରିବାଠୁ ଗୋଟେ ଜୀବଜନ୍ତୁର ସେବା କରି ଗୋଟେ କୁକୁରକୁ ବିସ୍କୁଟ ଦେବା ତାର 5 ଗୁଣା ଶାନ୍ତି ଅଛି। ସେଇଟା ସେ ସେତେବେଳେ ଫିଲ୍ କରିବ ଯେତେବେଳେ ସେ ଫିଲ୍ ଦେଖିବ ୟା ତାକୁ ଯେତେବେଳେ ଆମେ ସେଇଟା ମେହସୁସ କରିପାରିବା। ସେଥିପାଇଁ ଆମେ ଯେତେବେଳେ ସେବା କାର୍ଯ୍ୟ କରୁ, ଆମେ ନୂଆ ନୂଆ ପିଲାଙ୍କୁ ଯୋଡ଼ୁ, ତୁମେ ବି ଆସ, ସିଏ ବି କରିବେ। ତାଙ୍କୁ ଫାଷ୍ଟ ଭଲ ଲାଗିବନି, ଯେତେବେଳେ ସିଏ ଫିଲ୍ କରିବେ, ସିଏ ଅଟୋମେଟିକ୍ ତାଙ୍କ ଏରିଆରେ କରିବେ। ଆମକୁ ଆମ ଭଳିଆ କପି କ୍ରିଏଟ୍ କରିବାର ଅଛି, ଆମ ବିଚାରଧାରା ଲୋକମାନଙ୍କ ଭିତରେ ପଶାଇବାର ଅଛି। ସେଥିପାଇଁ ମୁଁ ଯେତେବେଳେ ଭୁବନେଶ୍ୱର ହେଉ, ଯେଉଁଠି ବି ଯାହା ଯାଏ, ପୁରୀ ଯାଏ, ଯେକୌଣସି ଜାଗା ଯାଏ, ମୁଁ ଯଦି କେଉଁ ଦୋକାନ ପାଖରେ ଛିଡ଼ା ହେଇଥିବି, ସେଇଠି ଦେଖିବି 5 2ଟା କୁକୁର ବୁଲୁଛନ୍ତି, 10 ଟଙ୍କାର ବିସ୍କୁଟଟେ କିଣିକି କ'ଣ ପାଇଁ ନା ଦିଏ।
ଏଇଠି ପଇସା ମ୍ୟାଟର୍ କରେନି, ମ୍ୟାଟର୍ କରେ ସେଠି ହଜାରେ ଲୋକ ବୁଲୁଛନ୍ତି, କେହି 10 ଟଙ୍କାଟେ ଖର୍ଚ୍ଚ କରୁନାହାନ୍ତି, ତୁମେ କାହିଁ କଲ? ଆଉ ସେଇଟା ଦେଖି କିଏ ଜଣ କୁହନ୍ତି, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ କି ଇଏ ଦାନ କରିକି କୁକୁରକୁ ଗୋଟେ ଖାଇକି ଦେଇକି ଗୋରୁଙ୍କୁ ଖାଇବାକୁ ଦେଖେଇ ହେଉଛନ୍ତି। ଯଦି ଲୋକମାନେ ଖରାପ ଜିନିଷକୁ ସ୍ପ୍ରେଡ଼୍ କରି ସମାଜକୁ ଖରାପ କରିପାରୁଛନ୍ତି, ଆମେ ଭଲ ଜିନିଷ ଲୋକଙ୍କୁ ସ୍ପ୍ରେଡ଼୍ କରି ଭଲ କାହିଁ ନ କରିପାରିବା? କାରଣ ଆମେ ହେଉଛନ୍ତି ଦେଖା ଶିଖା ଓଡ଼ିଶା। ଓଡ଼ିଶା କହିବେନି, ଆମେ ଯାହା ଦେଖନ୍ତି ସେୟା ଶିଖନ୍ତି। କେଉଁଠି ନା କେଉଁଠି ଏ ସେବା ମନୋଭାବ ହୁଅନ୍ତୁ, ଆମେ ଯେଉଁ ନିଜକୁ କ୍ରାନ୍ତିକାରୀ କହୁଛନ୍ତି, ସ୍ୱାଭିମାନରେ ବଞ୍ଚିବା କଥା କହୁଛନ୍ତି, ଆମେ ଫ୍ରିଡ଼ମ୍ ଫାଇଟର କଥା କହୁଛନ୍ତି, କେଉଁଠି ନା କେଉଁଠି ଆମେ ସେଇ ଫ୍ରିଡ଼ମ୍ ଫାଇଟର, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଇଡ଼ିଓଲୋଜି ପଢ଼ିଛୁ ବୋଲି ତ ଆମ ଭିତରେ ସେତିକି ଗଟ୍ସ ଅଛି। ଆମେ ସେମାନଙ୍କ କଥା ଯଦି ନ ଶୁଣିଥାନ୍ତୁ କି ଭଗତ ସିଂ ଜଣେ ଥିଲେ କି ସୁଭାଷ ଚନ୍ଦ୍ର ବୋଷ ଜଣେ ଥିଲେ, ଆମ ଭିତରେ କାହିଁକି ସେ ଦେଶ ମାତୃ ପ୍ରତି ଭଲ ପାଇବା ଆସିଥାନ୍ତା? ତ ସେଥିପାଇଁ ଯଦି ଖରାପ ଜିନିଷକୁ ଆମେ ଲୋକମାନଙ୍କୁ ଦେଖାଇ ପାରୁଛନ୍ତି, ଲୋକ ତାକୁ ସ୍ପ୍ରେଡ଼୍ କରିପାରୁଛନ୍ତି, ତ ଆମେ ଭଲ ଜିନିଷ କାହିଁ ନ କରିପାରିବା? 10 ଟଙ୍କାରେ ବିସ୍କୁଟ ହେଉ ନା କ'ଣ ପାଇଁ ଆପଣ ଦିଅନ୍ତୁ ଆଉ ତାକୁ ସୋସିଆଲ ମିଡ଼ିଆରେ ପକାନ୍ତୁ। ଆପଣଙ୍କୁ ଦେଖି ଯଦି 100 ଜଣ ଦେଲେ, ତ ସେ ସେମାନଙ୍କ ପାଇଁ 100ଟା କୁକୁର ଉପକୃତ ହେବେ, ତାଙ୍କ ପେଟ ମଧ୍ୟ ପୁରିବ।
କିନ୍ତୁ ଆମେ ଦେଖିଛେ ବେଳେବେଳେ ଯେ ଜ୍ୟୋତିଷମାନେ ଯେତେବେଳେ କୁହନ୍ତି କି ଆପଣଙ୍କର ଶନି ଦଶା ପଡ଼ିଛି କି କିଛି ହେଇଛି, ଆପଣ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ କୁକୁରଙ୍କୁ ଖାଇବାକୁ ଦିଅନ୍ତି। ଏତିକି ବେଳେ ଆମେ ଯାଇକି ଖାଇବାକୁ ଦେଉ, କିନ୍ତୁ ତାପରେ ଆମେ ଭୁଲି ଯାଉ ଯେ ସେ କୁକୁରଟି କ'ଣ ଖାଇବ, ସେ ଗାଈଟି କ'ଣ ଖାଇବ।
ଦେଖନ୍ତୁ, ଏଇ କଥା ମୁଁ ଆଜି ଜଣକୁ କହୁଥିଲି କି ଆମ ସମାଜରେ କିଛି ଜଣ କୁହନ୍ତି କିଛି କାର୍ଯ୍ୟ ଅନ୍ଧବିଶ୍ୱାସରେ ଚାଲେ, ଯେଉଁଥିରେ କିଛି ସତ୍ୟତା ନଥାଏ। ମୁଁ ଏତିକି କହିବି, ଯଦି କୌଣସି କାର୍ଯ୍ୟ ଦ୍ୱାରା କାହାର ସଫଳ ହେଉଛି, ଯେଉଁ କାର୍ଯ୍ୟ ଦ୍ୱାରା ଯଦି କାହାକୁ କ୍ଷତି ନ ପହଞ୍ଚାଉଛି, ଆଉ ଯେଉଁ କାର୍ଯ୍ୟ ଦ୍ୱାରା ଯଦି ଆଉ ଜଣଙ୍କ ପେଟ ପୁରୁଛି, ଆଉ ଜଣଙ୍କୁ ଖୁସି ମିଳୁଛି, ତାହେଲେ ସେ କାର୍ଯ୍ୟ ମିଛ ହେଲେ ବି କରିବା ଆବଶ୍ୟକ। ଯଦି ମୁଁ ଆପଣଙ୍କୁ କହିବି କି ତୁ ପାଠ ପଢ଼, ତୋତେ ମୁଁ 100 ଟଙ୍କା ଦେବି, ମୁଁ ନ ଦେଇପାରେ, କିନ୍ତୁ ଆପଣ ପାଠ ପଢ଼ିକି ଚାକିରିଟେ ପାଇଗଲେ, କିନ୍ତୁ ମୋ ମିଛ ପ୍ରତିଶ୍ରୁତି ପାଇଁ ଆପଣ କ୍ୟାରିୟର ବନିଗଲା, ଏଇଟା ଠିକ୍ ନା ଭୁଲ? ଅବଭିୟସଲି ଠିକ୍। ତ ସେଥିପାଇଁ ଯଦି ଆମେ କୌଣସି ଭଲ କାମ କରୁଛନ୍ତି, ଯଦି ସେ ଜ୍ୟୋତିଷଟା କହିଲା କି ତୁ କୁକୁର ଖାଇବାକୁ ଦେଲେ, ଷଣ୍ଢ ଖାଇବାକୁ ଦେଲେ ତୋର ଗ୍ରହ ଶାନ୍ତି ହେଇଯିବ, ଗ୍ରହ ଶାନ୍ତି ହେଉ କି ନ ହେଉ, କିନ୍ତୁ ସେ କୁକୁର ସେ ଗୋମାତାର ଆଶୀର୍ବାଦ ତା ଉପରେ ପଡ଼ିବ। ଆଉ ତା ଫଳରେ ସେ ଥରେ ଦେଇଛି, ତାକୁ ଯେତେବେଳେ ସେ ଥରେ ଦେଲା ପରେ ତାକୁ ଗୋଟେ ଫିଲ୍ ହେଲା କି ନା, ଗୋଟେ ନିର୍ଜୀବ ବସ୍ତୁ ଖାଇବାକୁ ଦେଲେ ମୋତେ ଗୋଟେ ଶାନ୍ତି ହେଉଛି, ଗୋଟେ ଇନର୍ ସାଟିସ୍ଫ୍ୟାକ୍ସନ୍, ସେ ସେକେଣ୍ଡ ଟାଇମ୍ ଦେବ। ଆଇଦର କିଏ ଆଦତରେ ପଡ଼ୁଛି, କିଏ ପଢ଼ିପାରୁନି। ମୁଁ କହିବା କଥା, ଯଦି ସେଇଟା ତାର ଗ୍ରହ ଶାନ୍ତି ହେଇଛି ନ ହେଇଛି ସେଇଟା ଅଲଗା କଥା, ସେ ବିଷୟରେ ମୋ ନଲେଜ ନାହିଁ। କିନ୍ତୁ ଯଦି ସେଇ ଡରରେ କି ସେଇ ତାର ଭଲ ହେବା ବଳରେ ଯଦି ଗୋଟେ ଗୋମାତାକୁ ଖାଇବାକୁ ମିଳୁଛି, ଗୋଟେ କୁକୁରକୁ ଖାଇବାକୁ ମିଳୁଛି, ତ ଏଟଲିଷ୍ଟ ଭଗବାନଙ୍କର ଆଶୀର୍ବାଦ ମିଳିବ ଆଉ ତା ଦ୍ୱାରା ଗୋଟେ ସେବା କାର୍ଯ୍ୟ ହେଲା। କାରଣ ଆମେ ଜାଣିଛନ୍ତି ଆମ ହିନ୍ଦୁ ଧର୍ମରେ କିଛି କାର୍ଯ୍ୟକୁ ଆମେ ମହତ୍ତ୍ୱ କାର୍ଯ୍ୟ ବୋଲି କରୁ, ଯେମିତି ଦାନ ହେଉ କି ସାହାଯ୍ୟ ହେଉ, ଭିକ୍ଷା ହେଉ, ଏସବୁ ଜିନିଷ କୁହନ୍ତି କି ଏଇସବୁ ଜିନିଷ କଲେ ଆପଣଙ୍କୁ ବହୁତ ଶାନ୍ତି ମିଳିଥାଏ କି ବହୁତ ସାରା ଆପଣ ଧର୍ମ ଅର୍ଜନ କରିଥାନ୍ତି। ସେମିତି ଯଦି ଏଇ ଡରରେ ଯଦି ଜଣେ ଭଲ କାମ କରୁଛି, ଯଦି କୁକୁର ଫୁକୁର ଖାଇବାକୁ ଦେଉଛି, ତାହେଲେ ଏଟଲିଷ୍ଟ ସେ ତାର ତ ଆଶୀର୍ବାଦ ମିଳିବ ନା। ଆଉ ସେ କେତେଦିନ କରୁଛି ସେଇଟା ଅଲଗା କଥା।
କିନ୍ତୁ ମାନେ ଗୋଟେ ଦିନ ଦେଲେ ଯଦି ଗ୍ରହ ଏତେ ଶାନ୍ତି ହେଇଯାଉଛନ୍ତି, ତାହେଲେ
ଆମେ ଡେଲି ଦେଲେ ତ ତାହେଲେ ଆମ ଗ୍ରହ ସବୁଦିନ ଶାନ୍ତି ରହିବ। ଆଉ ଗ୍ରହ ଶାନ୍ତି ରହୁ କି ନ ରହୁ, କିନ୍ତୁ ମୁଁ ଏତିକି କହିବି ଆପଣଙ୍କ ମନ ଶାନ୍ତି ରହିବ, ଏଇଟା ମୁଁ 100% କହିପାରିବି। ଆପଣଙ୍କ ଇନରରୁ ଗୋଟେ ହାପିନେସ୍ ମିଳିବ, ସେଟା ଗ୍ୟାରେଣ୍ଟି। କିନ୍ତୁ ଗ୍ରହ ଶାନ୍ତି ନ ହେବ ସେଟା ତ ଗ୍ରହ କେଉଁଠି ଅଛି ସିଏ ଜାଣିଥିବେ। କିନ୍ତୁ ମୁଁ ତ ଏତିକି, ଆପଣଙ୍କ କର୍ମ ହିଁ ଆପଣଙ୍କ ଶାନ୍ତିର ବଡ଼ ରିଜନ୍। ଆପଣ ଯଦି କର୍ମ ନ କରିବେ, ଆପଣଙ୍କ ଗ୍ରହ ଯେତେ ଅଶାନ୍ତି ଥିଲେ ବି ସେ ଶାନ୍ତି ହେବେନି, ଯେତେ ଶାନ୍ତି ଥିଲେ ବି ସେ ଅଶାନ୍ତି ହେଇଯିବେ। ଆପଣ କର୍ମ ଉପରେ ମ୍ୟାଟର୍ କରେ ଆପଣଙ୍କ ଜୀବନଶୈଳୀ।
ଆଚ୍ଛା, ଏଇ ଯେଉଁ ଏବେ ଗୋ ମାଂସ ଚାଲାଣ ହେଉଛି, ଆମେ ଦେଖୁଛୁ ଗୁଡ଼ାଏ ପ୍ରଶାସନିକ ଅଧିକାରୀ ବି ବେଳେବେଳେ ତାଙ୍କ ଭିତରେ ସାମିଲ ଥାନ୍ତି ବୋଲି ଅଭିଯୋଗ ଆସେ। ତ ଏସବୁ ଭିତରେ ତୁମକୁ କ'ଣ ଲାଗୁଛି ଯେ ଆଗକୁ ଏସବୁ ବନ୍ଦ ହେବ ନା ନାହିଁ? ସେମାନେ ତାଙ୍କର ଅଭିଯାନ ଜାରି ରଖିଥିବେ, ତମେମାନେ ତମର ଅଭିଯାନ ଜାରି ରଖିଥିବ।
ଦେଖନ୍ତୁ,
ଗୋମାଂସ ବନ୍ଦ କରିବା ପାଇଁ ଚାଲାଣ।
ହଁ, କୌଣସି ଜିନିଷର ସ୍ଥିର ସମାଧାନ କିଛି ନଥାଏ। ଯଦି ଆମେ ଦେଖିବା ଗୋଟେ ଜିନିଷକୁ, ତ କାଳ କାଳକୁ ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍ ଜିନିଷ ରହିଆସିଛି। ତ ସେମିତି କିନ୍ତୁ ସେଇଟା କେତେବେଳେ ନେଗେଟିଭ୍ର ପାୱାର ବଢ଼ିଯାଏ, କେତେବେଳେ ପଜିଟିଭ୍ର ପାୱାର ବଢ଼ିଯାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଥିଲେ ଧରାପୃଷ୍ଠରେ, ସେତେବେଳେ ବି ଅସୁରମାନେ ଯଜ୍ଞ କରୁଥିବା ଋଷିମୁନିଙ୍କ ଉପରେ ରକ୍ତ ଫିଙ୍ଗି ଦେଉଥିଲେ, ହାଡ଼ ଫିଙ୍ଗି ଦେଉଥିଲେ। ସେ ସମୟରେ ଭଗବାନ ସ୍ୱୟଂ ଥିଲେ। ଆଉ ଏବେ ତ କଳିଯୁଗ, ଆଉ ଏଠି ସେତି ମ୍ୟାଟର୍ କରୁଛି କି ଆମେମାନେ କ'ଣ କରୁଛନ୍ତି। ଆଉ ଯେଉଁ ରହିଲା କି ଯେଉଁ ବେସିକାଲି ଦୁଃଖ ଲାଗେ କି ଯେହେତୁ ଆମେ ଗୋଟେ ହିନ୍ଦୁ ଧର୍ମ, ଆମ ସନାତନ ସଂସ୍କୃତିରୁ ଆମେ ବିଲଙ୍ଗସ୍ କରୁଛନ୍ତି, ଆମେ ମାନୁଛନ୍ତି ଆମ ଧର୍ମ ସଂସ୍କୃତି ଆମକୁ ଗୋମାତାଙ୍କୁ ଆମେ ଭଗବାନ ବୋଲି ମାନନ୍ତି। କାରଣ ଗୋମାତା ଏମିତି ଗୋଟେ ପ୍ରାଣୀ ଜୀବନରେ କେବଳ ଦେବା ପାଇଁ ଆସିଛି। ତାକୁ ଆମେ ଖାଇବାକୁ ନଦେଲେ ବି ଭଗବାନ ତାଙ୍କ ପାଇଁ ଖାଇବା ବନେଇଛି। ଯେଉଁଠି ମାଟି ଅଛି, ଯେଉଁଠି ଘାସ ଅଛି, ତାଙ୍କ ପାଇଁ ଖାଇବା ଅଛି। କିଛି ଆମକୁ ଦରକାର ନାହିଁ, କେବଳ ତାର ଜନ୍ମ ଆମକୁ ଦେବା ପାଇଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ହିଁ ତାଙ୍କର ସେବା କରୁଥିଲେ। ତ ମୁଁ ଏତିକି କହିବି, ଯେଉଁମାନେ ବି ଆଜି ଏଇ କାମରେ ସଂଶ୍ଳିଷ୍ଟ ଅଛନ୍ତି, ଆଇଦର ସେମାନଙ୍କ ଭିତରେ ମାନବିକତା ନାହିଁ, ଦୁଇରେ ସେମାନେ କୌଣସି ନା କୌଣସି ମାନେ ଲୋଭ ମୋହରେ ପଡ଼ିକି, କାରଣ ଲୋଭ ମୋହରେ ଲୋକ କିଛି ବି ଭୁଲ କରିଦିଅନ୍ତି। ଲୋକ ଯିଏ ଯଦି ଗୋଟେ ଜୀବର ହତ୍ୟା କରିପାରୁଛି, ଲୋକ ଲୋଭରେ ମଣିଷ ମର୍ଡ଼ର କରିପାରୁଛି, ନିଜ ଫ୍ୟାମିଲିର ଭାଇ ଭାଇ ଭିତରେ ଯଦି ଲୋକ ହାଣି ପାରୁଛନ୍ତି, ଆଉ ତାହେଲେ ତା ପାଇଁ ଗୋଟେ ଗୋରୁଟେ କ'ଣ ବଡ଼ କଥା? ତ ସେଥିପାଇଁ ଲୋକ ଲୋଭ ମୋହ ମାୟାରେ ବଶବର୍ତ୍ତୀ ହେଇ ସ୍ୱାର୍ଥରେ ଅନ୍ଧ ହେଇକି ଲୋକମାନେ ଗୋମାତା ଚାଲାଣ ହେଉ କି ଏଇ ଯେଉଁମାନେ ମାଂସ ହାଡ଼ ନେଉଛନ୍ତି, ସେମାନଙ୍କୁ ଜବତ କରୁନାହାନ୍ତି। ଆଉ ସରକାର କେଉଁଠି ନା କେଉଁଠି ଏଥିପ୍ରତି ଟିକେ ତୀକ୍ଷ୍ଣ ଦୃଷ୍ଟି ଦେଇପାରୁନାହାନ୍ତି, ଯାହାଫଳରେ ଆମେମାନେ ଯେତେ ଫାଇଟ୍ କଲୁ, ଯେଉଁ ଭାଇମାନେ ଗୋରକ୍ଷା କରୁଛନ୍ତି, ଗୋସେବା କରୁଛନ୍ତି, ସେମାନଙ୍କ ଭିତରେ ମୋଟିଭେସନ୍ ଅଛି। କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗୋରକ୍ଷା, ନାରୀ ରକ୍ଷା, ଧର୍ମ ରକ୍ଷା ପାଇଁ ତୁମ ଅସ୍ତ୍ର ଉଠାଇବାକୁ ପଡ଼ିବ। ଯଦି ଜୀବନ ଚାଲିଯାଏ ବି ଆପଣମାନେ ସ୍ୱର୍ଗ ପ୍ରାପ୍ତି ହେବେ। କେଉଁଠି ନା କେଉଁଠି ଧାର୍ମିକ ଶିକ୍ଷାରେ ଆମେମାନେ ମଜବୁତ ଅଛୁ, କିନ୍ତୁ ଆମେ ନିଜେ ବଞ୍ଚିଲେ ସିନା ଆଗାମୀ ଦିନକୁ ବଞ୍ଚେଇବୁ। ସେଥିପାଇଁ ଆମକୁ ସବୁ ଜିନିଷ ଦେଖିକି କରିବା ପାଇଁ ପଡ଼ୁଛି। ଆଉ ମୁଁ ତ ଏତିକି ହାତ ଯୋଡ଼ି କହିବି, ଯେଉଁ ଭାଇମାନେ ଏସବୁ ଜିନିଷ କରୁଛନ୍ତି, ଦୟାକରିକି କରନ୍ତୁ ନାହିଁ। କାରଣ କର୍ମର ଫଳ ଆପଣ ନିଜେ ନେଇକି ଯିବେ। ଆପଣ ଯଦି ନିଜ ପରିବାର ପାଇଁ କି କାହା ପାଇଁ ଆପଣମାନେ ଏଇ ବଶବର୍ତ୍ତୀ ହେଇକି ଭୁଲ କାମ କରୁଛନ୍ତି, କିନ୍ତୁ ଆପଣଙ୍କ କର୍ମର ଫଳ ସେମାନେ ନେଇକି ଯିବେନି, ତ ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ଗୋମାତା ହୁଅନ୍ତୁ, କୌଣସି ଜୀବଜନ୍ତୁ ହୁଅନ୍ତୁ, ତାଙ୍କ ଉପରେ ଯଦି ତାଙ୍କ ଆଖିର ଲୁହ ଯଦି ପଡ଼ୁଛି, କାରଣ ତାଙ୍କର ଆଖି ଗୋଟେ ମଣିଷ କାନ୍ଦିବା ଆଉ ଗୋଟେ ନିରୀହ ପଶୁପକ୍ଷୀ କାନ୍ଦିବା ବହୁତ ଫରକ ଅଛି। କାରଣ ମଣିଷଟେ କଷ୍ଟ ହେଲେ କହିପାରୁଛି, କିନ୍ତୁ ସେମାନେ କହିପାରୁନାହାନ୍ତି। ତ ଦୟା କରିକି ତ କହିବି କି ଗୋଟେ ଜୀବ ଦୟା, ଗୋଟେ ଯେମିତି ଅଛି ଜୀବ ଦୟା ସବୁଠୁ ବଡ଼ ଦୟା। ଜୀବମାନଙ୍କ ଉପରେ ଦୟା କରନ୍ତୁ, ନିଜ କେପାବୁଲ୍ ଅନୁସାରେ ଯେତିକି ସହଯୋଗ କରନ୍ତୁ। ଆଉ ଯେଉଁମାନେ ବି ଗୋମାତାଙ୍କ ଚାଲାଣ, ଗୋହତ୍ୟା ଉପରେ ସଂଶ୍ଳିଷ୍ଟ ରହୁଛନ୍ତି, ସେଇଭଳିଆ ସେ ପାପ ସେ ଜୀବନରେ ଆଉ କେହି ନେଇପାରିବେ। ସେମିତି ସେ ତା ପାପର ଭାର ଯେବେ ପୁରିଯିବ, ସେକୁ କେହି ବଞ୍ଚେଇ ପାରିବେନି।
ଓକେ, ସୋସିଆଲ ଟକ୍ ପ୍ରକାଶ ଭାଇ, କେବେ ଚିକେନ୍ ମଟନ୍ ଖାଇଛ ନା ଖାଇନ?
ଚିକେନ୍ ମଟନ୍ ମୁଁ ଆଗରୁ ଖାଉଥିଲି, ବଟ୍ ଧୀରେ ଧୀରେ ଏ ଲାଇନ୍କୁ ଯେତେବେଳେ ଆସିଲି, ଏଇ କିଛି ଦିନ ହେଇଯିବ, 5-6 ମାସ ହେଇଯିବ, ମୁଁ ନନଭେଜ୍ ଛାଡ଼ି ଦେଇଛି। ଆଉ ଧୀରେ ଦିନେ ଦିନେ ଫାଷ୍ଟ ଯେତେବେଳେ ଛାଡ଼ିଲେ, ଟିକେ ଟିକେ ଯେତେବେଳେ ଆଖି ସାମ୍ନାରେ କିଏ ଖାଆନ୍ତି, ଟିକେ ମନ ହୁଏ। କାରଣ ଦେଖ, ଚିକେନ୍ ମଟନ୍ ଛାଡ଼ିବା କଥା ଯଦି କହିବି, ଚିକେନ୍ ମଟନ୍ କିଛି ବଡ଼ ଜିନିଷ ନୁହଁ। ଆମେ ଏଇଥିପାଇଁ ଖାଇ ଆସୁଥିଲୁ, କାରଣ ଛୋଟବେଳୁ ଆମ ଫ୍ୟାମିଲି ହିଁ ସେଇ ଜିନିଷ କରି ଆସୁଥିଲା। ଆମେ ଚିକେନ୍, ଆମେ ଗୋମାଂସ ଦେଖିଲା ବେଳେ ଆମ ଭିତରେ ଗୋଟେ ଦେହ କ'ଣ ହେଇଯାଉଛି, ଚିକେନଟା ଦେଖିଲା କାହିଁ ହୁଏନି? କ'ଣ ପାଇଁ? ଆମେ ଚିକେନଟା ଗୋଟେ ଖାଦ୍ୟ ହିସାବରେ ନେଇଯାଉଛୁ, ମଟନଟା ଗୋଟେ ଖାଦ୍ୟ ହିସାବରେ ନେଇଯାଉଛୁ। ଯେତେବେଳେ ଆମେ ଫିଲ୍ କଲୁ ନା ଇଏ ବି ଗୋଟେ ଜୀବ, ତା ଭିତରେ ଗୋଟେ ପ୍ରାଣ ଅଛି, ତ ସେଥିପାଇଁ ଆମ ଭିତରେ କେଉଁଠି ନା କେଉଁଠି ଆସିଲା, ଯଦି ଆମେ ଜୀବଦୟା କଥା କହୁଛନ୍ତି, ଯଦି ଗୋଟେ ଗୋମାତା ଭିତରେ ଜୀବ ହେଇପାରେ, ହଁ ମାନୁଛି ଗୋମାତା ପ୍ରାଣୀ ଭିତରେ ଶ୍ରେଷ୍ଠ ହେଇପାରେ, କିନ୍ତୁ ଇଏ ବି ଗୋଟେ ଜୀବ। ଯେତେବେଳେ ଜିନିଷ ଆମେ ନିଜେ ଫିଲ୍ କଲୁ, ଆମ ଭିତରେ ଗୋଟେ ଅନ୍ତରାତ୍ମା, ଗୋଟେ ମଣିଷ ଭିତରେ ଗୋଟେ ଅନ୍ତରାତ୍ମା ଥାଏ, ସେ ଭିତରେ କହିଲା କି ନା, ଏଟା ବି ତୁ ଭୁଲ କରୁଛୁ। ଯଦି ତୁ ଗୋମାତାଙ୍କ କଥା କହୁଛୁ, କିନ୍ତୁ ଯଦି ତୁ ଚିକେନ୍ ଖାଉଛୁ, ତାହେଲେ ସେ କହି କିଛି ଲାଭ ନାହିଁ। ସେଥିପାଇଁ ମୁଁ ମଧ୍ୟ କିଛି ଦିନ ହେବ ଚିକେନ୍ ଛାଡ଼ିଦେଲିଣି। ଘର ଲୋକଙ୍କୁ କହୁଛି, ବଟ୍ ସେ ଯେହେତୁ ଏତେ ୟା ଭିତରେ କନେକ୍ଟ ନାହାନ୍ତି, କିନ୍ତୁ ସେ ଛାଡ଼ି ପାରୁନାହାନ୍ତି। ଆଉ ମୁଁ ତ କହିବି, ଯେଉଁ ଭାଇମାନେ ନନଭେଜ୍ ଖାଉଛନ୍ତି, ନନଭେଜ୍ ଛାଡ଼ି ଦିଅନ୍ତୁ। ଆଉ ନନଭେଜ୍ ଛାଡ଼ିବାରେ ଦୁଇଟା ଫାଇଦା। ଗୋଟେ ହେଉଛି ନିଜ ସାଇଣ୍ଟିଫିକାଲି ଆମେ ଦେଖିବା ଯଦି, ନନଭେଜ୍ ନ ଖାଉଥିବା ଲୋକମାନଙ୍କର ମାନସିକ ସ୍ଥିତି, ତାଙ୍କର ସ୍କିନ୍ ସ୍ଥିତି ହେଉ, ତାଙ୍କର ମେଣ୍ଟାଲିଟି, ଏସବୁ ଜିନିଷ ଆପଣମାନେ ନୋଟିସ୍ କରିବେ। ଆମେ ଯଦି ସାଧୁ ସନ୍ଥମାନଙ୍କୁ ଦେଖିବା, ସେମାନେ କାହିଁ ନନଭେଜ୍ ଖାଆନ୍ତିନି? ତାଙ୍କ ଫେସ୍ କେତେ ଗ୍ଲୋ କରୁଥାଏ, ତାଙ୍କ ପାଖରେ ବୁଦ୍ଧି ଶକ୍ତି ଥାଏ, ବହୁତ ଜିନିଷ ତାଙ୍କ ଭିତରେ ଏନର୍ ଫିଲ୍ ଥାଏ। ଆଉ ସେକେଣ୍ଡ କଥା ଯଦି ଦେଖିବା, ଧାର୍ମିକ ଦେଖିଲେ ଜୀବ ହତ୍ୟା ହେଉଛି ମହାପାପ। ତ ସେଥିପାଇଁ ନନଭେଜ୍ ଯେତେ ଛାଡ଼ିଦେବେ, ଆପଣଙ୍କର ଦୀର୍ଘାୟୁ ବଢ଼ିଯିବ, ଆପଣଙ୍କ ମନ ପ୍ରାଣ ଶାନ୍ତ, ସ୍କିନ୍ ସବୁ ଜିନିଷ ଠିକ୍ଠାକ୍ ରହିବ, ଆପଣ ବହୁତ ବୁଦ୍ଧିମାନ ବି ହେଇପାରିବେ।
ମଟନରେ ବି ଆମେ ବେଳେବେଳେ ନ୍ୟୁଜ୍ରେ ଦେଖିଛେ, ଆମେ ବି କଭରେଜ କରିବାକୁ ଯାଇଥିଲେ ଯେ ମଟନରେ ବି ଗୋ ମାଂସ ମିଶୁଛି। ଯେଉଁମାନେ ଶାନ୍ତିରେ ଆରାମସେ ମଟନ ଖାଉଥିବେ, ସେମାନେ ବି ଗୋମାତାଙ୍କୁ କେତେବେଳେ
ଦେଖନ୍ତୁ, ଏକରେ ତ ସେମାନେ ପାପ କରୁଛନ୍ତି, ତ ଯିଏ ତାକୁ ମିଶାଉଛି ସିଏ ବି କହିବ ଇଏ ଏମିତିରେ ପାପ କରୁଛନ୍ତି, ତାକୁ ଆଉ ଟିକେ ପାପ କରିବାକୁ ଦେବା। ତ ସେଥିପାଇଁ ଦେଖ, ଏଇଟା ଗୋଟେ ବେପାର ଉଦ୍ଦେଶ୍ୟରେ ହେଉଛି ଆଉ ଗୋଟେ ମନ୍ଦ ଉଦ୍ଦେଶ୍ୟରେ। ଆପଣ ଦେଖୁଥିବେ କିଛି ଗୋଟେ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନଙ୍କ ଭିତରେ ଗୋଟେ ଅଲଗା କଟର ଚିନ୍ତାଧାରା ରହିଯାଇଛି, ଯେଉଁମାନେ ଚାହାନ୍ତି, ଯେଉଁମାନେ ହିନ୍ଦୁମାନଙ୍କୁ, ସନାତନମାନଙ୍କୁ କାଫିର ବୋଲି କୁହନ୍ତି। ତ ସେମାନଙ୍କ ଥଟ୍ ଦେଖୁଥିବେ, ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ଖାଇବାରେ ଛାପ ପକାଇଦେବା, ଏମିତି କିଛି ଜଣ ବି କରୁଛନ୍ତି। ଆମେ ସମସ୍ତଙ୍କୁ କହିବାନି, କିଛି କିଛି ଗଲତ ମନ୍ଦ ଉଦ୍ଦେଶ୍ୟର ବ୍ୟକ୍ତି ଅଛନ୍ତି। ତ ସେମିତି ସେମାନେ ଚାହାନ୍ତି ଆମର ଆସ୍ଥାଟାକୁ ବଦନାମ କରିବା ପାଇଁ। ଯେମିତି ଯେଉଁ ସମୟରେ ରାମଚନ୍ଦ୍ର ଥିଲା ସମୟରେ ଯେତେବେଳେ ରାକ୍ଷସମାନେ ପକାଇ ଦେଉଥିଲେ, ହାଡ଼ ପକାଇ ଦେଉଥିଲେ କି ରକ୍ତ ପକାଇ ଦେଉଥିଲେ ଯଜ୍ଞ ସମୟରେ, କି ଆମ ତାଙ୍କ ଯଜ୍ଞ ଭ୍ରଷ୍ଟ କରେ, ସେମିତି ଯେହେତୁ ହିନ୍ଦୁ ଗୋଟେ ଗୋମାତାଙ୍କୁ ଆମେ ମାନୁଛନ୍ତି ମା ବୋଲି, ଯଦି ସେ ଆମକୁ ଯଦି ଗୋମାତାର ମାଂସ ଦେଇଦେଲେ, ଆମ କେଉଁଠି ନା କେଉଁଠି ଯେତେବେଳେ ଆମେ ଜାଣିବା, ଆମ ଭିତରୁ ଗୋଟେ ଆତ୍ମା ଛାଡ଼ିଲା ବେଳେ, ଆରେ ମୁଁ ଯାହାକୁ ପୂଜା କରେ ତା ମାଂସ ମୋତେ ଖୋଇଦେଲେ ଅଜାଣତରେ। ତ ସେଥିପାଇଁ ଗୋଟେ ଉଦ୍ଦେଶ୍ୟ ଥାଏ। ଆଉ ତାପରେ ବେପାର ଉଦ୍ଦେଶ୍ୟରେ ଗୋମାଂସ ଶସ୍ତାରେ ମିଳୁଛି ଆଉ ମଟନ ହାଇ ରେଟ୍ରେ, ତାର ବି ପ୍ରଫିଟ୍ ହେବ। କେଉଁଠି ନା କେଉଁଠି ଆମମାନଙ୍କର ଭୁଲ। ଯଦି ଆମେ ଗୋମାଂସକୁ ଯଦି ଆମେ ଏତେ ଘୃଣା କରୁଛନ୍ତି, ତାକୁ ମାଂସକୁ ଆମେ ଗୋଟେ ନିଜ ମାଆର ମାଂସ ବୋଲି ଭାବୁଛନ୍ତି, ତାହେଲେ ଗୋଟେ ଛେଳି ମାଂସକୁ ବି ଆମେ ନ ଖାଇବା ଆବଶ୍ୟକ। ତ ସେଥିପାଇଁ ସିଏ ତାଙ୍କ ମନ୍ଦ ଉଦ୍ଦେଶ୍ୟରେ କରୁଛନ୍ତି, ଆଉ କେଉଁଠି ନା କେଉଁଠି ଆମମାନଙ୍କୁ ହିଁ ସଚେତନ ହେବାର ଅଛି ଏଠି।
ଲାଗୁଛି ଏଇ ଯେଉଁ ମଣିଷମାନେ ଏଇ ଯେଉଁ ଅମଣିଷର ଗୁଣଟି ରଖିଛନ୍ତି, ଏଇଟା ଦୂର ହେବ ବୋଲି?
ଦୂର, ମୁଁ ଯଦି ସତ କଥା କହିବି, ଦୂର କେବେ ହେଇପାରିବନି। କିନ୍ତୁ ମ୍ୟାଟର୍ କରୁଛି ଆପଣ ଦୂର, ଆପଣଙ୍କ ଭିତରେ ଦୂର ହେଉଛି ନା ନାହିଁ। ସମାଜରେ କୋଟି କୋଟି ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ 80,000 ଲୋକ ଜନ୍ମ ହେଉଛନ୍ତି, 40,000 ଲୋକ ମରୁଛନ୍ତି। ତ ତା ଭିତରେ ଆମ ପାଳି ବି କେଉଁଦିନ ପଡ଼ିପାରେ। କିନ୍ତୁ ମେନ୍ ହେଉଛି ମୋ ଭିତରେ ସେ ଜିନିଷଟା ଦୂର ଅଛି ନା ନାହିଁ, ଆପଣ ଠିକ୍ ନା ଭୁଲ, କିଏ ଠିକ୍ ଭୁଲ ନାହିଁ, ଦୁନିଆଦାରୀ ଆମର ମତଲବ ନାହିଁ। ଆପଣ ଠିକ୍ ହୁଅନ୍ତୁ, ଆପଣ ସଂସ୍ପର୍ଶରେ ଆସୁଥିବା 5ଟା ଲୋକ ନିଶ୍ଚୟ କୋଉଟା କୋଉଠି ଠିକ୍ ହେବେ। ସେଥିପାଇଁ 100% କେବେ ରାମ ରାଜ୍ୟ ନଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ସମୟ ନଥିଲା, କଳିଯୁଗର କ'ଣ ହେବ, ସେଇଟା 100% କେବେ ହେଇପାରିବନି। କିନ୍ତୁ ଯଦି ଆମେ କୋସିସ କରିବା, ଯଦି ଆମେ ସମାଜକୁ ବଦଳାଇବା ଚେଷ୍ଟା କରିବା, କେଉଁଠି ନା କେଉଁଠି ଯେଉଁ କଳିଯୁଗଟା ବହୁତ ଜଲ୍ଦି ଶେଷ ହେବାକୁ ଥିବ, ସେଇଟା ଟିକେ ଟାଇମ୍ ଲାଗିବ।
ଆଚ୍ଛା, ଏଇ ଯେଉଁ ଆମେ ଖାଇବାକୁ ଦେବା କଥା କୁହାଯାଉ କି ପଶୁପକ୍ଷୀମାନଙ୍କୁ ଆମେ ବିସ୍କୁଟ ଦେଇ ଦେଉଛେ, ଏସବୁ କରୁଛେ, ତ ତା ଦ୍ୱାରା କ'ଣ ହେଉଛି ନା ଗାଈ ଗୋରୁ ହୁଅନ୍ତୁ କିମ୍ବା କୁକୁର ଜୀବଜନ୍ତୁମାନେ ଗାଡ଼ି ସାମ୍ନାକୁ ଆସି ଯାଉଛନ୍ତି। ତ ଲୋକମାନେ କୁହନ୍ତି କି ତୁମମାନେ ସିନା ଖାଇବାକୁ ଦେଇ ଦେଇକି ପଳାଉଛ, ତ ସେମାନେ ସେଇ ରାସ୍ତା ଗୁଡ଼ାକ କଭର୍ କରିଦେଉଛନ୍ତି। ତାକୁ ଆମେ କ'ଣ କରିବା?
ଦେଖନ୍ତୁ, ଗାଡ଼ି କୁକୁର କଥା କହିଲେ କୁକୁର ତ ସେଇଟା ସବୁବେଳେ ରୁହନ୍ତି। ଯଦି ଆମେ ଦେଖିବା ଏବେ ସହରମାନଙ୍କରେ ଏଇ ଯେଉଁ ଗୋରୁ ଗାଈ ଆଗରୁ ଆସୁନଥିଲେ, ଏବେ କିଛି ବର୍ଷ ହେଲା ସହରମାନଙ୍କରେ ଗୋରୁ ଗାଈମାନେ ବେଶୀ ଆସୁଛନ୍ତି, ଆପଣମାନେ ଦେଖୁଥିବେ ବୁଲୁଛନ୍ତି। କ'ଣ ପାଇଁ ନା ଯେଉଁ ଆମର ସହରର ଆଖପାଖ ଯେତିକି ସବୁ ଅଞ୍ଚଳ ଥିଲା, ସେ ଅଞ୍ଚଳମାନଙ୍କରେ ଯେତିକି ସବୁ ଗୋରୁ ଗାଈ ରହୁଥିଲେ ଯେଉଁ ଘରମାନଙ୍କରେ, ସେମାନେ ଧୀରେ ଧୀରେ ଲୋକମାନେ ମଡ଼ର୍ଣ୍ଣ ହେଲେ, ତାଙ୍କର ପଇସା ପତ୍ର ହେଲା। ଯେଉଁମାନେ ମୋତେ ଦେଖୁଛି, ଯେଉଁମାନେ ଭାବୁଛନ୍ତି ଆମ ପାଖରେ ପଇସା ପତ୍ର ହେଇଗଲା, ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିଲେ, ଶିକ୍ଷିତ ହେଇଗଲେ, ସେମାନେ ଗୋରୁ ଗାଈ ରଖୁନାହାନ୍ତି। ଗୋରୁ ଗାଈ ଆଜିକା ଡେଟ୍ରେ ଅଶିକ୍ଷିତ ଲୋକମାନେ ରଖୁଛନ୍ତି। ଏଇଟା ଲୋକମାନଙ୍କର କନସେପ୍ଟ। ଗାଁର ଯାହାର କାମ ଧନ୍ଦା ନାହିଁ ସେମାନେ ଗୋରୁ ଗାଈ ସେବା କରନ୍ତି, ଆଉ ଯାହା ପାଖରେ ଯିଏ କଲେକ୍ଟର ଇଞ୍ଜିନିୟର ବନିଗଲା, ଜବ୍ କଲା, ବାହାର ଆସିକି, ସେମାନେ ଗୋରୁ ଗାଈର ସେବା କରନ୍ତିନି। ତ ସେଥିପାଇଁ ତ ଦେଖୁଥିବେ ସହରରେ ରହୁଥିବା ଲୋକମାନେ ବେଶୀ ଟେନସନ୍, ଗାଁରେ ରହୁଥିବା ଲୋକମାନେ ସବୁଠୁ ହାପି। ଗୋଟେ ମେଟ୍ରୋ କରି ଆମେ ଜୀବନରେ କେତେ ତମେ ଖୁସିରେ ରହୁଛନ୍ତି, ବଞ୍ଚିବେ ସେଇ 60-70 ବର୍ଷ, ଖାଉଛନ୍ତି ସମସ୍ତେ ସେମ୍, ରହୁଛନ୍ତି ସେଇ ଘରେ, କାହାର ମାର୍ବଲ ଘର ହେଇପାରେ, କାହାର ଚାଳ ଛପର ହେଇପାରେ। ମେଟ୍ରୋ କରେ କାହା ମୁହଁରେ ଗୋଟେ 24 ଘଣ୍ଟା ଭିତରେ କେତେ ସମୟ ଖୁସିରେ ରହୁଛି, କାହା ମୁହଁରେ ହସ ଅଛି। ତ ସେଥିପାଇଁ ଯେଉଁମାନେ ଗୋରୁ ଗାଈ ସେବା କରୁଛନ୍ତି ସେମାନେ ସବୁବେଳେ ଖୁସିରେ ରହୁଛନ୍ତି। ଆଉ ସିଟିମାନଙ୍କରେ ଗୋରୁ ଗାଈ ଆସିବାର କାରଣ କ'ଣ? କାରଣ ଆମ ଆଖପାଖ ଦେଖୁଥିବେ କି ଦିନକୁ ଦିନ ଘର ସଂଖ୍ୟା ବଢ଼ିଲା, ଲୋକମାନେ ଜଙ୍ଗଲକୁ କବ୍ଜା କରି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଏବେ ସବୁ ସରକାର କରିସାରିଲେଣି। ଯେହେତୁ ସେମାନେ ଚରିବେ କେଉଁଠି, ତାଙ୍କ ପାଇଁ ସ୍ଥାନ କେଉଁଠି? କାରଣ ଆମେ ଯଦି ଦେଖିବା, ଭଗବାନ ମଣିଷ ଯେତେ ସୃଷ୍ଟି କଲେ ସେ ସମୟରେ ଗୋମାତାଙ୍କୁ ପଠାଇଥିଲେ କି ତୁମେ ଆଗେ ଯାଅ, ତାପରେ ମଣିଷର ତୁମେ ଦାୟୀ ଆସି କ'ଣ କାମରେ ଲାଗିବ। କିନ୍ତୁ ଯେଉଁଠି ନା କେଉଁଠି ଆଜି ତାଙ୍କ ଜାଗାଟା ଆମେ କବ୍ଜା କରି ନେଇ ସାରିଲୁଣି। ଫିର୍ ବି ଯଦି ବି ସେ ବୁଲୁଛନ୍ତି, ଆମର କର୍ତ୍ତବ୍ୟ ତାଙ୍କୁ ଗୋଟେ ସ୍ଥାନରେ, ସିଟିମାନଙ୍କରେ ବହୁତ ଜାଗା ଅଛି, ତାଙ୍କୁ ଆମେ କେଉଁ ସ୍ଥାନରେ ରଖିଦେବା। ତାଙ୍କୁ ଯଦି ସେ ରାସ୍ତା ଉପରେ ବି ଶୋଉଛନ୍ତି, ଆମେ ତାଙ୍କୁ ଟିକେ ଅଡ଼େଇ ଦେବା, ଆମର କର୍ତ୍ତବ୍ୟ। କାରଣ ଦେଖନ୍ତୁ, ଆପଣ ଯଦି ବିଦେଶରେ ଦେଖିବେ, ଲୋକମାନେ ଗୋରୁଙ୍କୁ ହଗ୍ କରିବା ପାଇଁ ଯାଉଛନ୍ତି, ମାନେ କାଉ ହଗ୍ ଥେରାପି ନେବା ପାଇଁ ପଇସା ଦେଇକି ଯାଉଛନ୍ତି। ଆମର ତ ଆମେ ତ ପ୍ରାଉଡ଼ ଫିଲ୍ କରିବା କି ଗୋମାତା ଆମ ପାଖରେ ବୁଲୁଛନ୍ତି। ଆମକୁ ପୁଣ୍ୟ କରିବା ପାଇଁ ମୌକା, ଆମକୁ ପୁଣ୍ୟ କରିବା ପାଇଁ ଗୋଶାଳା ଯିବା ପାଇଁ ପଡ଼ିବନି। ଆମେ ଯେଉଁଠି ଦେଖିଲେ ବିସ୍କୁଟଟେ କିଣିଲେ, ରୁଟିଟେ କିଣିଲେ, ଗୋମାତାକୁ ଦେଇଦେଲେ, ମୁଣ୍ଡିଆଟେ ମାରିଲେ, ଚାଲିଲେ, ସେ ତାର ସେଠି ଖାଇଲା ପିଇଲା ଶୋଇଲା। ବାସ୍, ଆମେ ଟିକେ ସଚେତନ ହେବାର ଅଛି, ତାଙ୍କୁ ଟିକେ ରାସ୍ତା ଉପରେ ଥିଲେ ସାଇଡ଼୍ କରିଦେବାର ଅଛି। ଆଉ ତାଙ୍କୁ ଯଦି ଆକ୍ସିଡେଣ୍ଟ ହେଉଛି, ତାଙ୍କୁ ଟିକେ ସେବା ଶୁଶ୍ରୂଷା କରିବାର ଅଛି। କାରଣ ଯେହେତୁ ତାଙ୍କ ଜାଗା ସବୁ ମଣିଷ ଆମେ ନେଇସାରିଲେଣି, ସେ ରହିବେ କେଉଁଠି? ତ କେଉଁଠି ନା କେଉଁଠି ଆମକୁ ଟିକେ ସଚେତନ ହେଇକି କରିବାର ଅଛି। ଆଉ ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ମଣିଷ ସଂଖ୍ୟା ବଢ଼ୁଛି, ଜଙ୍ଗଲ କମୁଛି, ଗୋମାତାଙ୍କ ସଂଖ୍ୟା ଦିନକୁ ଦିନ ରାସ୍ତା ଉପରକୁ ଆସୁଛନ୍ତି। ଯେହେତୁ ଏଇଟା ହିନ୍ଦୁ ବହୁଳ ଦେଶ, ହିନ୍ଦୁ ବହୁଳ ରାଜ୍ୟ ଆମ ଓଡ଼ିଶା, ତ ତାଙ୍କୁ ତ ମାରିକାଟି ଖାଇପାରୁନାହାନ୍ତି। ଦେଖିବା ଏମିତି ଦେଖିବା ହରିଣମାନେ ବୁଲିଲେ କେତେ ବୁଲିବେ? କେଉଁଠି ନା କେଉଁଠି ଏଇ ରାସ୍ତା ଉପରୁ ନେଇକି ବି କିଛି କଂସେଇମାନେ ବି ବେପାର କରୁଛନ୍ତି। ତ ସେଥିପାଇଁ ସେମାନେ ବାଧ୍ୟ ହେଇକି ରାସ୍ତା। ୟାର କୌଣସି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ହେଇପାରିବ ଯଦି ପ୍ରତ୍ୟେକ ଲୋକ ସଚେତନ ହେବେ, ପ୍ରତ୍ୟେକ ଘର ଆଗରେ ଗୋଟେ ଗୋଟେ ଗୋମାତା ରଖିବେ। ପ୍ରତ୍ୟେକ ଘର ଆଗରେ ଯଦି ଗୋଟେ ଗୋଟେ ଗୋମାତା ରଖିବେ, ଯଦି ପ୍ରତ୍ୟେକ ପରିବାର ଦାୟିତ୍ୱ ନେବେ କି ନା ମୁଁ ଗୋଟେ ଗୋଟେ ଗୋମାତାର ସେବା କରିବି, ଖାଇବାକୁ ପିଇବାକୁ ଦେବି, ତ ଆପଣ ଦେଖନ୍ତୁ, ଆପଣ ଖାଇବାକୁ ଦିଅନ୍ତୁ, ସେ ବୁଲି ବୁଲି ଆସି ପୁଣି ଆପଣ ଘର ଆଗରେ ଶୋଇବ। ମୁଁ ଛୋଟବେଳୁ ଦେଖିଛି, ଗାଁରେ ଯେତେବେଳେ ଗୋରୁ ଫିଟା ଯାଏ, ଜଣେ ଆସେ ଗୋରୁ ନେଇକି ଯାଏ, ସେ ନେଇକି ପଳେଇବ, ଆସିଲା ବେଳେ ସମସ୍ତେ ନିଜ ନିଜ ଘରେ ପଶିଯାଏ। କିଏ କାହାକୁ କୁହନ୍ତୁ ଏଇ ଘରକୁ ଯା। ଆମ ଘରେ ବି ଆମେ ଖାଲି ଯାଉ ବାନ୍ଧିବା ପାଇଁ, ସିଏ ଆସି ଗୁହାଳରେ ଯିଏ ଯେଉଁଠି ରୁହନ୍ତି ସେଇଠି ରହିଯାଆନ୍ତି। ତ ସେମିତି ତାଙ୍କ ଭିତରେ ବି କେଉଁଠି ନା କେଉଁଠି ଗୋଟେ ଭଗବାନ ଗୋଟେ ଶକ୍ତି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ବଟ୍ ଆମ କର୍ତ୍ତବ୍ୟ ତାଙ୍କ ପାଇଁ ଟିକେ ସେବା କରିବାର ଅଛି। ଯଦି ଲୋକମାନେ ଦାୟିତ୍ୱ ନେବେ, ବଜାରରେ ରହୁଥିବା ଲୋକମାନେ, ଆପଣ ଦେଖୁଥିବେ ଓଡ଼ିଶା ଛାଡ଼ିକି ଆପଣ ଯାଆନ୍ତୁ ଗୁଜୁରାଟ ଫୁଜୁରାଟ, ୟୁପି ଫିପି, ମୁଁ ଯାଇଥିଲି ସେଠି, ଯେତେ ବଡ଼ ବଡ଼ ଲୋକ ହୁଅନ୍ତୁ ତାଙ୍କ ଘର ଆଗରେ ଗୋଶାଳା ରୁହେ। ଆମ ଶାସ୍ତ୍ରରେ ବି ଅଛି, ଗୋଶାଳାଟା ସବୁବେଳେ ଘର ଆଗରେ ରହିବା ଦରକାର। ଆମେ ଯଦି କୌଣସି ଶୁଭ କାମରେ ଯାଉଛନ୍ତି ଗୋମାତାଙ୍କୁ ଦେଖିକି, ତାହେଲେ ସେଇଟା ଆମ ପାଇଁ ପବିତ୍ର ହେଇଥାଏ। ତ ସେଥିପାଇଁ କେଉଁଟା କ'ଣ ଆମେମାନେ ଯଦି ସଚେତନ ହେବା, ଆମେମାନେ ଯଦି ଜାଗୃତ ହେବା, ଯଦି ସମସ୍ତେ ସବୁ ହିନ୍ଦୁ ପରିବାର ଯଦି ଗୋଟେ ଗୋଟେ ଗୋମାତାର ଦାୟିତ୍ୱ ନେବେ, ଆମେ ଘରେ ଠାକୁର ପୂଜା ରଖୁଛନ୍ତି, ପ୍ରତ୍ୟେକ ମାସ 5,000 10,000 ଖର୍ଚ୍ଚ କରୁଛନ୍ତି। ଆମେ କିନ୍ତୁ କୁହନ୍ତି ଗୋମାତା ଭିତରେ ସ୍ୱୟଂ 35 କୋଟି 33 କୋଟି ଦେବାଦେବୀ ଅଛନ୍ତି। ଗୋମାତାର ଚାରି ଖୁରା ହେଉଛି ଚାରି ଧାମର ମାନେ ଦର୍ଶନ ଟାଇପ୍ର। ସେଥିପାଇଁ ଯଦି ଆମେ କେଉଁଠି ନା କେଉଁଠି ସଚେତନ ହେବା, ତାହେଲେ ଏମିତି ଗୋମାତାର ସେବା କରିବା, କେଉଁଠି ନା କେଉଁଠି ନିଶ୍ଚୟ ଆପଣମାନେ ଦେଖିବେ ଗୋମାତା ରାସ୍ତା ଉପରେ ବୁଲିବେ ନାହିଁ।
ଆମେ ପ୍ରକାଶ ଭାଇ କୁହନ୍ତୁ କିମ୍ବା ସୋସିଆଲ ଟକ୍ କୁହନ୍ତୁ, ତାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆମକୁ ଲାଗୁଛି କି ଯେହେତୁ ଦେଖନ୍ତୁ ଗାଈ ଗୋମାତାଙ୍କର ଗୋବରଠୁ ଆରମ୍ଭ କରିକି ଗୋମୂତ୍ର କଥା କୁହନ୍ତୁ, ତାଙ୍କୁ ସ୍ପର୍ଶ କରିବା ଦ୍ୱାରା କେତେ ପଜିଟିଭ୍ ଏନର୍ଜି ଆମ ଭିତରକୁ ଆସିଥାଏ। କ୍ୟାନ୍ସର କୁହନ୍ତୁ, ଏଇ ଯେଉଁ ଯାହା ବି ବାତାବରଣକୁ ପ୍ରଦୂଷଣ କରାହେଉଛି, ଗୋଟେ ଗାଈ ରଖିବା ଦ୍ୱାରା ଯଦି ଏତେ କିଛି ଅସମ୍ଭବ କାମକୁ ଆମେ ଗୋମାତାଙ୍କ ଦ୍ୱାରା ସମ୍ଭବ କରି ଦେଖାଉଛେ, ତାହେଲେ କାହିଁକି କେବଳ ଗୋମାତା କାହିଁକି, ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବି ଆମର ଭଲ ପାଇବା ରହିବା ଦରକାର। ତାହେଲେ ହିଁ ଗୋଟେ ପରିବେଶ ସନ୍ତୁଳନ ହେଇକି ରହିବ ଆଉ ଆମେ ଆମକୁ ଶ୍ରେଷ୍ଠ ପ୍ରାଣୀ ବୋଲି ସବୁଆଡ଼େ ଡିକ୍ଲେୟାର କରି କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା।
ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.